ଶେଷରେ ପଦ୍ମ ଧରିଛନ୍ତି ଚମ୍ପାଇ ସୋରେନ। ଝାଡଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ରାଂଚିରେ ଆୟୋଜିତ ବିଜେପିର ମିଳନ ପର୍ବରେ ଦଳରେ ସାମିଲ ହୋଇଛନ୍ତି। ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ରୁ ଅଗଷ୍ଟ 28 ତାରିଖରେ ଇସ୍ତଫା ଦେବା ପରେ ବିଜେପିରେ ଚମ୍ପାଇଙ୍କ ଯୋଗଦାନ ଥିଲା କେବଳ ଔପଚାରିକତା। ଝାଡଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ଚମ୍ପାଇ ସୋରେନଙ୍କ ପରି ଜଣେ ଟାଣୁଆ ଜେଏମ୍ଏମ୍ ନେତାଙ୍କୁ ସାମିଲ କରି ନିର୍ବାଚନୀ ଫାଇଦା ହାସଲ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। କୋଲହନ ଟାଇଗର ଭାବେ ଲୋକପ୍ରିୟ ଷଢ଼େଇକଳା ବିଧାୟକ ଚମ୍ପାଇ ସୋରେନ ଏବର୍ଷ ଫେବୃଆରୀ 2ରେ ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମନି ଲଣ୍ଡରିଂ ମାମଲାରେ ହେମନ୍ତ ସୋରେନଙ୍କ ଇସ୍ତଫା ଓ ଗିରଫଦାରୀ ପରେ ଚମ୍ପାଇଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇଥିଲା ଜେଏମ୍ଏମ୍। ହେମନ୍ତ ଜାମିନରେ ଆସିବା ପରେ ଜୁଲାଇ 3ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଚମ୍ପାଇ। ଜୁଲାଇ 4 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ହେମନ୍ତ ସୋରେନ। ଜେଏମ୍ଏମ୍ କାହିଁକି ଛାଡ଼ିଲେ ଚମ୍ପାଇ? ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲା ପରେ ଜେଏମ୍ଏମ୍ରେ ଉପେକ୍ଷିତ ହୋଇଥିବା ଅଭିଯୋଗ କରିଥିଲେ ଚମ୍ପାଇ ସୋରେନ। ବିଶେଷ କରି ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ର କାର୍ଯ୍ୟକାରୀ ସଭାପତି ହେମନ୍ତ ସୋରେନଙ୍କ ବ୍ୟବହାର ଓ କାର୍ଯ୍ୟଶୈଳୀରେ ଚମ୍ପାଇ ଅସନ୍ତୁଷ୍ଟ ଥିବା ସ୍ପଷ୍ଟ ଜଣାପଡ଼ିଥିଲା। ଜେଏମ୍ଏମ୍ ତାର ମୂଳ ଲକ୍ଷ୍ୟରୁ ଓହରି ଯାଇଥିବା ଦର୍ଶାଇ କିଛିଦିନ ତଳେ ଦଳର ନେତା ଶିବୁ ସୋରେନଙ୍କୁ ଚିଠି ଲେଖିଥିଲେ ଚମ୍ପାଇ। ଆଦର୍ଶ ଓ ବିଚାରଧାରାରୁ ଜେଏମ୍ଏମ୍ ଓହରି ଯାଇଥିବାରୁ ସେ ନିରାଶ ହୋଇଛନ୍ତି ବୋଲି ଚିଠିରେ ଦର୍ଶାଇଥିଲେ ଚମ୍ପାଇ। ବର୍ତ୍ତମାନର ନୀତି ଓ କାର୍ଯ୍ୟଶୈଳୀ ଯୋଗୁଁ ସେ ଦଳ ଛାଡ଼ିଲେ ବୋଲି ଚମ୍ପାଇ କହିଛନ୍ତି। ଆଦିବାସୀଙ୍କ କଲ୍ୟାଣ ଆଉ ଜେଏମ୍ଏମ୍ର ପ୍ରାଥମିକତା ରହିନାହିଁ ବୋଲି କହିଛନ୍ତି ଚମ୍ପାଇ ସୋରେନ। ବିଜେପିକୁ ମିଳିବ କି ନିର୍ବାଚନୀ ଫାଇଦା? ଜେଏମ୍ଏମ୍ ନେତା ଶିବୁ ସୋରେନଙ୍କ ଦିନେ ଘନିଷ୍ଠ ସହଯୋଗୀ ଥିବା ଚମ୍ପାଇ ସୋରେନଙ୍କୁ ସାମିଲ କରି ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଉପସ୍ଥିତି ଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ଝାଡଖଣ୍ଡର ମୋଟ ଭୋଟରଙ୍କ ମଧ୍ୟରୁ ଅନୁସୂଚିତ ଜନଜାତି ଭୋଟରଙ୍କ ସଂଖ୍ୟା 26%। ଆଉ ଜଣେ ଟାଣୁଆ ଆଦିବାସୀ ନେତା ଭାବେ ଚମ୍ପାଇ ସୋରେନ ରାଜ୍ୟରେ ବିଜେପି ପାଇଁ ଲାଭବାନ ହୋଇପାରିବେ ବୋଲି ଦଳୀୟ ନେତାଙ୍କ ଆଶା ରହିଛି। ଚମ୍ପାଇଙ୍କ ଯୋଗଦାନ ଦ୍ୱାରା ଝାଡଖଣ୍ଡରେ ବିରୋଧୀ ଇଣ୍ଡି ବ୍ଲକର ଆଦିବାସୀ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ଜେଏମ୍ଏମ୍ ଓ ଆରଜେଡି ହେଉଛନ୍ତି ଝାଡଖଣ୍ଡର ଇଣ୍ଡି ବ୍ଲକର ମୁଖ୍ୟ ଅଂଶୀଦାର। ଚମ୍ପାଇଙ୍କ ଭଳି ଜଣେ ଷ୍ଟଲୱାର୍ଟ ଆଦିବାସୀ ନେତା ହେମନ୍ତ ସୋରେନଙ୍କୁ କଡ଼ା ଟକ୍କର ଦେବେ ବୋଲି ମଧ୍ୟ ବିଜେପିର ବିଶ୍ୱାସ ରହିଛି। ଗତ ଲୋକସଭା ନିର୍ବାଚନରେ ଝାଡଖଣ୍ଡରେ ବିଜେପିର ଦୁର୍ବଳ ପ୍ରଦର୍ଶନ ପରେ ବିଜେପି ରାଜ୍ୟ ସଭାପତି ବାବୁଲାଲ ମାରାଣ୍ଡି ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିଥିଲା। ସେ ଦୃଷ୍ଟିରୁ ଚମ୍ପାଇ ସୋରେନଙ୍କ ଭଳି ଜଣେ ଟାଣୁଆ ଆଦିବାସୀ ନେତାଙ୍କୁ ବିଜେପି ଆବଶ୍ୟକ କରୁଥିଲା ବୋଲି ରାଜନୀତି ବିଶେଷଜ୍ଞମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।